ନମସ୍କାର, ମୁଁ ମୟୂରେଶ ସ୍ୱାଗତ କରୁଛି ଆପଣଙ୍କୁ NNS ଓଡ଼ିଆକୁ। ଆଜି ଉଠେଇବୁ ଆମେ ପର୍ଦ୍ଦା ସୂର୍ଯ୍ୟନଗର କୋଭିଡ-19 ପଜିଟିଭ କେସ୍ ଉପରୁ। ଭୁବନେଶ୍ୱରର ହାଇ ପ୍ରୋଫାଇଲ ଏରିଆ ସୂର୍ଯ୍ୟନଗରରେ ଗୋଟିଏ ପରେ ଗୋଟିଏ ପଜିଟିଭ କେସ୍ ଆସିବାରେ ଲାଗିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେ ଦ୍ୱିତୀୟ ପଜିଟିଭ ଆସିଛନ୍ତି ତାଙ୍କର କୌଣସି କଣ୍ଟାକ୍ଟ ଟ୍ରେସିଂ ହେଇପାରି ନାହିଁ। ସୋ ଦର୍ଶକ ବନ୍ଧୁ, ତ ତେବେ ଚାଲନ୍ତୁ ଜାଣିବା କ'ଣ ହେଇଥିଲା ସୂର୍ଯ୍ୟନଗରରେ। ପ୍ରଥମ କେସ୍ଟି ଆସିଥିଲା ସୂର୍ଯ୍ୟନଗର ପ୍ଲଟ୍ ନମ୍ବର 37ରେ। ସମୁଦାୟ ରହୁଛନ୍ତି 22ରୁ 23 ଜଣ ଲୋକ, ଯେଉଁଥିରୁ 7ରୁ 8 ଜଣ ଲୋକ ପଜିଟିଭ ପାଇଥିଲେ। କଣ୍ଟାକ୍ଟ ଟ୍ରେସିଂ ଦ୍ୱାରା ଜଣାପଡ଼ିଥିଲା ଯେ 7ରୁ 8 ଜଣ ପଜିଟିଭ ଅଛନ୍ତି। ଦ୍ୱିତୀୟ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସରକାର ଯେହେତୁ ଏଟାକୁ ପ୍ରକାଶ କରିନାହାନ୍ତି, ତ ଆମେ ସେ ପ୍ଲଟ୍ ନମ୍ବର ତ କହୁନାହୁଁ, କିନ୍ତୁ ସେଇଟା ସେଇ ପାଖାପାଖି ଅଞ୍ଚଳରୁ ଆସିଥିଲା, ସେଇ ପାଖାପାଖି ଗୋଟିଏ ଜାଗାରୁ ଆସିଥିଲା। ତାଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ କଣ୍ଟାକ୍ଟ ଟ୍ରେସିଂ ହେଇପାରିନି, କାରଣ ସେଇ ଘରୁ ସିଏ ଏକାଟିଆ ହିଁ ପଜିଟିଭ ବାହାରିଛି। ତାଙ୍କର ପରିବାରର କାହାକୁ ବର୍ତ୍ତମାନ ପର୍ଯ୍ୟନ୍ତ ପଜିଟିଭ ଘୋଷଣା କରିନାହାନ୍ତି ସରକାର। ତେବେ ସିଏ ଦାବି କରୁଛନ୍ତି ଯେ ତାଙ୍କ ଘରକୁ ବିରିୟାନୀ ଡେଲିଭରି କରିବା ପାଇଁ ଆସିଥିବା ଡେଲିଭରି ବୟ ଠାରୁ କରୋନା ପାଇଛନ୍ତି ବୋଲି। କିନ୍ତୁ ଯେ ଡେଲିଭରି ବୟକୁ ପଚରାଯାଏ ତ ସିଏ କହେ ଯେ ସେ 14 ଏପ୍ରିଲ ପୂର୍ବରୁ ସେ କ୍ୱାରେଣ୍ଟାଇନରେ ଅଛି ଏବଂ ତାର ପଜିଟିଭ ବୋଲି ଜଣାପଡ଼ିଛି। ସୂର୍ଯ୍ୟନଗରରେ ଯିଏ ପଜିଟିଭ ଅଛନ୍ତି ତାଙ୍କର କାହାଣୀ ଆସିଛି। ତେବେ ସିଏ ପ୍ରଫେସନରେ ଜଣେ ଓକିଲ। ତେଣୁ ଏଠି ଆଉ ଗୋଟେ ଲିଙ୍କ ବାହାରୁଛି ଯେ ପୂର୍ବର ଯିଏ 37 ପ୍ଲଟ୍ରେ ଯେଉଁ ବାହାରି ଯିଏ ପ୍ରଥମେ କରୋନା ଚିହ୍ନଟ ହେଇଥିଲେ, ସିଏ ତାଙ୍କର ଘରୁ ଜଣେ ଓକିଲାତି ପ୍ରଫେସନରେ ଅଛନ୍ତି ଏବଂ ତାଙ୍କ ଘରୁ ମଧ୍ୟ ସେ ଯିଏ ଅଛନ୍ତି ସେ ଜଣେ ନୋଟାରୀ ଥିଲେ। ଦ୍ୱିତୀୟ ଲିଙ୍କଟି ଏହିପରି, ଏ ଯେଉଁ ଘରେ ବର୍ତ୍ତମାନ ଦ୍ୱିତୀୟ କରୋନା ପଜିଟିଭ ସୂର୍ଯ୍ୟନଗର ଚିହ୍ନଟ ହେଇଛନ୍ତି, ତାଙ୍କ ଘରେ ଗୋଟେ ବ୍ୟୁଟି ପାର୍ଲର ମଧ୍ୟ ଚାଲେ ଏବଂ ସେ ବ୍ୟୁଟି ପାର୍ଲରଟି ଆମକୁ ଯାହା ସୂତ୍ରରୁ ଜଣାପଡ଼ିଛି ଏବଂ ଆମେମାନେ ଦେଖି ପ୍ରତ୍ୟକ୍ଷରେ ବା ପରୋକ୍ଷରେ ଜାଣିବାକୁ ପାଇଛୁ ଯେ ଲକଡାଉନ ସମୟରେ ସେ ବ୍ୟୁଟି ପାର୍ଲରଟି ଖୋଲା ଥିଲା। ଯେହେତୁ ଏଇଟା ଗୋଟେ ହାଇ ପ୍ରୋଫାଇଲ ଏରିଆ ଆଉ ଏଠି ବହୁତ ହାଇ ପ୍ରୋଫାଇଲ ଲୋକମାନେ ରହୁଛନ୍ତି, ଇଏ ହେଉଛି ଦ୍ୱିତୀୟ କଡ଼ି। ତୃତୀୟ କଡ଼ି ଦେଖିବା ଯଦି ଆମେ, ତାଙ୍କ ଘରେ ଅନେକ କାମ କରିବା ପାଇଁ ବାହାରୁ ଲୋକ ଆସୁଥିଲେ ବସ୍ତିମାନଙ୍କଠୁ, ତ ହୁଏତ ସିଏ ବସ୍ତିମାନଙ୍କଠୁ ବି ପାଇପାରନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଆମର ସରକାର ସେ କୋଉଠୁ କରୋନା ଆଣିଛନ୍ତି ସେ ଉପରେ ରହସ୍ୟ ଉଠେଇ ପାରୁନାହାନ୍ତି। ତ ସୂତ୍ରରୁ ଜଣାପଡ଼ୁଛି ଯେ ଇଏ ଯେଉଁ ବ୍ୟୁଟି ପାର୍ଲର କରିଛନ୍ତି ତାଙ୍କ ଘରେ, ସେ ବ୍ୟୁଟି ପାର୍ଲର ପାଇଁ ସିଏ ବଙ୍ଗାଳୀ କାରିଗର ଆଣିକି ତାଙ୍କର ବ୍ୟୁଟି ପାର୍ଲରରେ ରଖିଥାନ୍ତି। ତେଣୁ ସମୟ ସମୟରେ ୱେଷ୍ଟବେଙ୍ଗଲ ବା ପଶ୍ଚିମବଙ୍ଗରୁ ତାଙ୍କର ଏ ବ୍ୟୁଟି ପାର୍ଲରକୁ ବଙ୍ଗାଳୀ ଥେରାପିଷ୍ଟ ବା ବଙ୍ଗାଳୀ କାରିଗର ଆସିକି ତାଙ୍କର ବ୍ୟୁଟି ପାର୍ଲରରେ ଚାକିରି କରିଥାନ୍ତି। ତେଣୁ ହୁଏତ ଏଥିରୁ ବି ମଧ୍ୟ ଆମେ ଅନୁମାନ କରିଦେଇପାରିବା ଯେ ଯେହେତୁ ଏଇଟା ଲକଡାଉନ ସମୟରେ ମାର୍ଚ୍ଚ ମାସରେ, ଏପ୍ରିଲ ମାସରେ ଖୋଲା ଥିଲା, ଇଭନ୍ 37 ନମ୍ବର ପ୍ଲଟ୍ରେ ଯେତେବେଳେ ଆମର ପ୍ରଥମ କରୋନା ଚିହ୍ନଟ ହେଇଥିଲେ, ତାପରେ ମଧ୍ୟ ସେଠି ଏଇ ଯେଉଁ ପାର୍ଲର ଅଛି ସେଇଟା ଖୋଲା ଥିଲା। ତେଣୁ ଆମେ ଏଇଟା କହିବା ବିଚ୍ୟୁତି ହେବନି ଯେ ହୁଏତ ସେ ଯେଉଁ ବଙ୍ଗାଳୀ ଲୋକମାନେ ବା ତାଙ୍କର ଯେଉଁ କର୍ମଚାରୀ ରହିଛନ୍ତି ତାଙ୍କଠୁ ମଧ୍ୟ ଆସିବାର ଆଶଙ୍କା ରହିଛି। ତ ତୃତୀୟରେ ଆଉ ଗୋଟିଏ ହେଉଛି ଯେ ଏଠି ସୂର୍ଯ୍ୟନଗର କେୟାର ବୋଲି ଗୋଟେ ବହୁତ ହାଇ ପ୍ରୋଫାଇଲ ଭାଇଚାରା ଅଛି, ଯେଉଁଟାକି ଯେଉଁମାନେ କି ପ୍ରକାଶ କରିବା ପାଇଁ ଚାହୁଁନାହାନ୍ତି ଯେ ସିଏ ଏଠି କାହା କାହା ସହିତ ସେହି ସମୟ ମଧ୍ୟରେ ଯାଇଥିଲେ, ମିଶିଥିଲେ, କାହା କାହା ସହିତ ମିଶିଛନ୍ତି, କେଉଁ କେଉଁ ପଡ଼ୋଶୀମାନଙ୍କ ସହିତ ମିଶିଛନ୍ତି, କେଉଁ ଦୋକାନରୁ କ'ଣ କିଣିବା ପାଇଁ ଯାଇଛନ୍ତି, ଆଖପାଖ ଯେତେ ଏରିଆ ଅଛି ସେଠୁ କ'ଣ କ'ଣ ଆଣିଛନ୍ତି ବା କେଉଁଠି କେଉଁ କେଉଁ କ୍ଲବକୁ ଯାଇଛନ୍ତି, କେଉଁ ମିଟିଂରେ ବସିଛନ୍ତି, ତାଙ୍କ ଘରକୁ କିଏ ପଡ଼ୋଶୀ ଆସିଛନ୍ତି, ଏସବୁ ମଧ୍ୟରେ ସବିଶେଷ ତଥ୍ୟ ବର୍ତ୍ତମାନ ପ୍ରଶାସନ ନିଶ୍ଚିତ ଭାବେ ସଂଗ୍ରହ କରୁଥିବ। ଆମେ ମଧ୍ୟ ଦେଖୁଛୁ ଏଇଠି ବର୍ତ୍ତମାନ ଦିନ ପରେ ଦିନ ବିତି ଚାଲିଛି, କିନ୍ତୁ ତାଙ୍କର କୌଣସି ପ୍ରକାର କଣ୍ଟାକ୍ଟ ଟ୍ରେସିଂ ଏପର୍ଯ୍ୟନ୍ତ ହେଇପାରିନାହିଁ। ଆ ପଛରେ ଯେହେତୁ ସେ ଜଣେ ହାଇ ପ୍ରୋଫାଇଲ ଲୋକ ଥିଲେ, ଆ ପଛରେ କୌଣସି ରାଜନୈତିକ ନେତା ଅଛନ୍ତି ଥାଇପାରନ୍ତି, ଆ ପଛରେ କୌଣସି ବଡ଼ ଅଫିସରଙ୍କର ହାତ ଥାଇପାରେ ଯେ ନାଇଁ ତାଙ୍କର ଯେଉଁ ଯେଉଁ କଣ୍ଟାକ୍ଟ ଅଛି ତାକୁ ପ୍ରକାଶ ନ କରିବା ପାଇଁ। ତ ଆମେ ଚାହୁଁଛୁ ଯେ ସତ୍ୟ ସବୁବେଳେ ସାମ୍ନାକୁ ଆସୁ। ସତ୍ୟ ଯଦି ସାମ୍ନାକୁ ନ ଆସିବ ତାହେଲେ ଏ କରୋନାକୁ ଅଟକାଇବା ବହୁତ କଷ୍ଟ ହେବ। ତେଣୁ ଆମର ପ୍ରଶାସନକୁ ମଧ୍ୟ ରିକ୍ୱେଷ୍ଟ କରୁଛୁ ଯେ ଯେତେ ଜଲ୍ଦି ୟା ଉପରୁ ପର୍ଦ୍ଦା ଉଠାଯିବ ସେତେ ଜଲ୍ଦି ଆମେ ଲୋକମାନଙ୍କର ଭଲ କରିପାରିବା, କରୋନାକୁ ଆମେ ନିଶ୍ଚିତ ଭାବେ ଅଟକାଇ ପାରିବା। ଏଠି ଆମେ ଆଉ ଗୋଟେ କଥା ଆପଣଙ୍କୁ କହି ରଖୁଛୁ ଯେ ପ୍ରଥମେ ଯେଉଁ ଦଳ ବେହେରାଙ୍କ ଘରେ କୋଭିଡ-19 ପଜିଟିଭ ବାହାରିଥିଲେ, ତାଙ୍କ ଘରେ 22 ଜଣ ପରିବାର ସଦସ୍ୟ ସେ ଘରେ ରୁହନ୍ତି ଏବଂ ତାଙ୍କ ଘରୁ ମାତ୍ର 8 ଜଣ ପଜିଟିଭ ବାହାରିଥିଲେ। ସେହିପରି ଏଇ ଯେଉଁ ଦ୍ୱିତୀୟ ପଜିଟିଭ ଅଛନ୍ତି ତାଙ୍କ ଘରେ 7ରୁ 8 ଜଣ ମେମ୍ବର ଅଛନ୍ତି, କିନ୍ତୁ ମାତ୍ର ଜଣେ ସେ ହିଁ ନିଜେ ପଜିଟିଭ।
ବାହାରିଛନ୍ତି ଯେ ଦ୍ୱିତୀୟ ପଜିଟିଭ ଅଛନ୍ତି ସୂର୍ଯ୍ୟନଗରରୁ। ତେବେ ସତରେ କ'ଣ ସୂର୍ଯ୍ୟନଗରର ଏ ଯେଉଁ ଦ୍ୱିତୀୟ ପଜିଟିଭ ବାହାରିଛନ୍ତି, ତା ଉପରୁ କେବେ ପରଦା ଉଠିପାରିବ? ତାପରେ ରହସ୍ୟ କ'ଣ ଅଛି ଖୋଲିପାରିବ ଯେ ସେ କେଉଁ କେଉଁ ଜାଗାକୁ ଯାଇଛନ୍ତି, ସୂର୍ଯ୍ୟନଗରରେ କାହିଁକି ଏପରି ସ୍ପ୍ରେଡ୍ କରୁଛି ଏବଂ ତାଙ୍କର ଏ ଯେଉଁ ହାଇ ପ୍ରୋଫାଇଲ୍ ବ୍ୟୁଟି ପାର୍ଲର ଅଛି ଯେଉଁଟା ସୂର୍ଯ୍ୟନଗରରେ, ଯାହା ଲକଡାଉନରେ ମଧ୍ୟ ଖୋଲା ଥିଲା, ସେ ତା ଉପରେ କୌଣସି ଆକ୍ସନ୍ ସରକାର ନେଉଛନ୍ତି କି ନାହିଁ ଏବଂ ସିଏ କାହାକୁ କାହାକୁ କ'ଣ କ'ଣ ସର୍ଭିସ୍ ପ୍ରୋଭାଇଡ଼ କରିଥିଲେ ଲକଡାଉନ ସମୟରେ, ଏସବୁ ଜାଣିବା ମଧ୍ୟ ନିହାତି ଆବଶ୍ୟକ ହୋଇପଡ଼ିଛି। ବର୍ତ୍ତମାନ ପରିସ୍ଥିତିରେ ସବୁଠୁ ବଡ଼ ପ୍ରଶ୍ନ ହେଲା, ସରକାର ଏତେ ଦିନ ପର୍ଯ୍ୟନ୍ତ ଯେଉଁ ଦ୍ୱିତୀୟ କରୋନା ପଜିଟିଭ ଅଛନ୍ତି ତାଙ୍କୁ ତାଙ୍କର କଣ୍ଟାକ୍ଟ ଟ୍ରେସିଂ କାହିଁକି କରିପାରୁନାହାନ୍ତି ବା ତା ପଛରେ କ'ଣ ରହସ୍ୟ ଅଛି? ଏତେ ଥର ସରକାର ସାମ୍ନା କରୁଛନ୍ତି, ପ୍ରତ୍ୟେକ ଦିନ ପ୍ରାୟ ପ୍ରେସ୍ ବ୍ରିଫିଂ ହେଉଛି, ସମସ୍ତଙ୍କୁ ସବୁ କଥା ଜଣାଇ ଦିଆଯାଉଛି, କିନ୍ତୁ ଭୁବନେଶ୍ୱର ଲଗାତାର ଭାବେ ଶେଷ ପର୍ଯ୍ୟାୟରେ ଯେଉଁ 3 ଜଣ ବାହାରିଛନ୍ତି, ମଞ୍ଚେଶ୍ୱର ହେଉ, ଚକେଇସିଆଣୀ ହେଉ ଅବା ସୂର୍ଯ୍ୟନଗର ହେଉ, ତାଙ୍କର କଣ୍ଟାକ୍ଟ ଟ୍ରେସିଂ ବର୍ତ୍ତମାନ ଯାଏଁ ପବ୍ଲିକ କରାଯାଇ ନାହିଁ। ଏଥିରୁ ସନ୍ଦେହ କରାଯାଉଛି, ଯେମିତି ଆପଣ ଦେଖିଲେ ଦଳ ବେହେରାଙ୍କର ଘରେ 22 ଜଣ ଥାଇକି ତାଙ୍କ ଘରେ ମାତ୍ର 8 ଜଣ ପଜିଟିଭ ବାହାରିଲେ ବା ଆଙ୍କ ଘରେ 7ରୁ 8 ଜଣ ମେମ୍ବର ଥାଇକି ଇଏ ଜଣେ ମାତ୍ର ତା ଦେହରୁ ପଜିଟିଭ ବାହାରିଲେ, ତ ଏଥିରୁ ସ୍ପଷ୍ଟ ହେଉଛି ଯେ କରୋନାର କମ୍ୟୁନିଟି ସ୍ପ୍ରେଡ୍ ଏରିଆରେ ହେଇନାହିଁ। ଯଦିଓ କମ୍ୟୁନିଟି ସ୍ପ୍ରେଡ୍ ହେଇନାହିଁ, କିନ୍ତୁ କଣ୍ଟାକ୍ଟ ଟ୍ରେସିଂ ହେବା ନିହାତି ଆବଶ୍ୟକ।